ବିଲୁଆ ଆତଙ୍କ, ଜଣେ କ୍ଷତାକ୍ତ ଗ୍ରାମବାସୀ ଭୟରେ। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତରେ ବିଲୁଆ ଆତଙ୍କ। ବିଲୁଆ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ। ଦିନ ଦ୍ୱିପହରରେ କ୍ଷତବିକ୍ଷତ କରିଦେଉଛି ବିଲୁଆ। କିଛିଦିନ ତଳେ ଜଣେ ମହିଳାଙ୍କୁ କ୍ଷତବିକ୍ଷତ କରିଦେଇଥିଲା। ଏବେ ସନ୍ତୋଷ ବେହେରା ଛେଳି ଚରେଇବାକୁ ଯାଇଥିଲା ବେଳେ ବିଲୁଆ ଆତଙ୍କ କରିବାରେ ସନ୍ତୋଷ ବିଲୁଆକୁ ଘଉଡ଼େଇଥିଲେ। ବିଲୁଆ ଲେଉଟିକି ସନ୍ତୋଷକୁ କାମୁଡ଼ି ଦେଇଥିଲା। ସେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପରେ ସାଲେପୁର ଓ ପର କଟକ ବଡ଼ ମେଡିକାଲକୁ ଯାଇ ଚିକିତ୍ସିତ ଦେଇ ଏବେ ଗ୍ରାମବାସୀକୁ ଫେରିଛନ୍ତି। ଲୋକମାନେ କହିବା କଥା, ବିଲୁଆ ପାଗଳ ହୋଇଛି କି ତାକୁ ଭୂତ ଲାଗିଛି, ଯାହାଫଳରେ ଦିନ ଦ୍ୱିପହରରେ ବିଲୁଆ ରାଇସୁଗୁଡ଼ା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଯେ ଲୋକମାନେ ବିଲବାଡ଼ିକୁ ଯିବା ପାଇଁ ଡରୁଛନ୍ତି।
ସନ୍ତୋଷ ବେହେରା।
ଘର?
ଘର ରାଇସୁଗୁଡ଼ା। ପୁରା ପାଗଳ ହେଇଯାଇଛି ନା କ'ଣ ମୁଁ ଜାଣିନି। ମୁଁ ଛେଳି ଚରଉଥିଲି, ସିଏ ଆସିକି ଛେଳିକି ଆଟାକ୍ କଲା। ଛେଳିକି ଆଟାକ୍ କରିକି ମୋତେ ତାପରେ କାମୁଡ଼ିଲା। ମୁଁ ବାଡ଼େଇ ଦେଲି ଠେଙ୍ଗାରେ, ପଳେଇଲା। ପୁଣି ଆସି କାମୁଡ଼ିଲା ମୋତେ। ଆଉ ଦୁଇ ତିନି ଜଣଙ୍କୁ ଏମିତି ରାମ୍ପି ଦେଇଛି, କାମୁଡ଼ି ଦେଇଛି। ବହୁତ ହଇରାଣ କରିଛି। 8-10ଟା ବିଲୁଆ ଏମିତି କରୁଛନ୍ତି।
କୁଆଡ଼େ ଯାଇଥିଲେ?
ମାହାଙ୍ଗା ଯାଇଥିଲି ଆଗେ, ତାପରେ ଗଲି, ସେ କହିଲେ କଟକ ଯାଅ। ଆଉ କଟକରେ ସେଠି ଇଞ୍ଜେକ୍ସନ୍ ଦେଲେ, ଦେଇକି ମାହାଙ୍ଗା ମେଡ଼ିକାଲ ଯାଇଥିଲି।
ଦେଲ?
ମାହାଙ୍ଗା ମେଡ଼ିକାଲ ସେଠି ଦେଖେଇଲୁ। ଦେଖେଇଲା ପରେ ଟିଟି ଦେଲେ, ବ୍ୟାଣ୍ଡେଜ୍ କରିଦେଲେ, କହିଲେ କଟକ ଯିବ। କଟକ ଗଲୁ। କଟକରେ ସେଠି ସେଇଟା ଇଞ୍ଜେକ୍ସନ୍ ଦେଲେ, ବ୍ୟାଣ୍ଡେଜ୍ କରିଦେଲେ। କହିଲେ ମାହାଙ୍ଗା ମେଡ଼ିକାଲରେ 3 ଦିନ ଏଇନାକେ ନେବ, ତିନିଟା ଇଞ୍ଜେକ୍ସନ୍ ନେବ। ମୁଁ ଏଇଠି ରାଇସୁଙ୍ଗାରେ।
ଯାଇଥିଲ?
କଟକ 4 ଦିନ ହେଲା।
ଘର?
ଧୂଆଁ ସାହି। ଘଟଣା, ବିଲୁଆ ପାଗଳ ହେଇଯାଇଛି, କାମୁଡ଼ୁଛି ସମସ୍ତଙ୍କୁ। ତିନି ଚାରି ଜଣ କାମୁଡ଼ିଲାଣି, ଛେଳି ବି କାମୁଡ଼ିଲାଣି। ଆଉ ଭୟରେ ଆମେ ଛେଳି ଗୋରୁ ରଖିପାରୁନୁ, ଜଗି ପାରୁନୁ, ତଥାପି ଜଗିବାକୁ ପଡ଼ୁଛି ଏମିତି ଆଉ।
ଆଉ କାମୁଡ଼ିଥିଲା?
ଘର ପାଖରେ ଜଣେ ଖୁଡ଼ି, ଭାଉଜ ସେ ଆଗ, ସେ ତାକୁ କାମୁଡ଼ିଥିଲା। ତାପରେ ଜଣେ ଛେଳି ରଖିଥିଲା, ତାକୁ ବି କାମୁଡ଼ିଛି, ତା ହାତ ପୁରା ଇଏ କରିଦେଇଛି ଏମିତି। ଆଉ ଆମେ ଝାଡ଼ା ଫାଡ଼ା ଯାଇପାରୁନୁ, ଠେଙ୍ଗା ବାଡ଼ି ନେଇ ଯାଉଛୁ। ଆଉ କେମିତି ଧାନ କାଟିବୁ ସେଇ ଚିନ୍ତା ହେଲାଣି।
ହଁ, ବାସୁଦେବ ବେହେରା, ରାଇସିଙ୍ଗୁଡ଼ା। ବିଲୁଆ ଏଇ ପଡ଼ୋଶୀ କ'ଣ ବାଟରେ ଲୋକକୁ କାହାକୁ ଚଲେଇ ଦେଉନି। ଏଇ 15 ଦିନ ହେବ ଇଏ କରୁଛି।
କେତେଟା ବିଲୁଆ?
ବିଲୁଆ ନିହାତି 15-20 ଖଣ୍ଡେ। ଛୋଟ ପିଲା ବି ସ୍କୁଲ ଯାଉଚିନି, ବହୁତ ହଇରାଣ କରିକି ତାଙ୍କୁ ଗୋଡ଼ଉଛି। ଯାଇ ପିଲାଙ୍କୁ କାମୁନି ଥିଲା, ତାଙ୍କୁ କାମୁଡ଼ୁଛି। ଦାଦାଙ୍କୁ ଏଇ 4 ଦିନ ହେବ ଗଲା, 4 ଦିନ ଭିତରେ କାମୁଛି, ହାତ ପୁରା ସିରିୟସ୍ ପୁରା। ମାହାଙ୍ଗା ଫେରେଇ ଦେଲା, କଟକ ଗଲେ। କଟକରୁ ଇଞ୍ଜେକ୍ସନ୍ ନେଇକି ବ୍ୟାଣ୍ଡେଜ୍ ହେଇକି ହେଇ ଆସିଲେ। ପୁଣି ମାହାଙ୍ଗା ଯିବେ ଇଞ୍ଜେକ୍ସନ୍, ଏଇନା 4 ଦିନ ଯିବେ।
କାମୁଡ଼ିଲା?
ବିଲୁଆ କ'ଣ ହେଇଛି ଆମେ ତ କହିପାରିବୁନି। ଆଗରୁ ଟିକେ ଟିକେ ଇଏ କରିଥିଲା, ଏବେ ପୁରା ଯେମିତି ବାୟା ବାତୁଳା ହେଉଚିନି, ପାଗଳା ହେଇଯାଇଛି କି ଭୂତ ନାଗିଛି, କ'ଣ ହେଇଛି, ମାନେ ସେ ରୋଡ଼ରେ ଆଉ ଲୋକଙ୍କୁ ଚଲେଇ ଦେଉନାହାନ୍ତି।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ୍ ନ୍ୟୁଜ୍।